ଗତକାଲି और ରାତିରେ ନା 9, 9:30 ସୁଦ୍ଧା ଏମିତି ଗୋଟେ ଖବର ଆସିଥିଲା, କାମାକ୍ଷାନଗର ଥାନାକୁ ଏମିତି ଗଣ୍ଡଗୋଳ ହେଲା ଭଳିଆ। କାମାକ୍ଷାନଗର ଥାନା ଅଣ୍ଡରରେ ଦୁଇଟା ସାହି ଭିତରେ, ଗୋଡ଼ ସାହି ଗୋଟେ और କଲୋନୀ ସାହି ଭିତରେ ସେମିତି ହେଉଛି ଭଳିଆ। ପେଟ୍ରୋଲିଂ ଗାଡ଼ି और IIC ନିଜେ ଯାଇଥିଲେ। ସେଠି ଗଲା ପରେ ଜଣାପଡ଼ିଛି ଇଏ ପ୍ରିଭିୟସ୍ ଏନ୍ଏମ୍ଟି ଉପରେ ମିଶିକି और ବାରମ୍ବାର ଏମିତି କିଛି ଆସିଥିଲା ଭଳିଆ ଲାଗିଛି। କାଲି ଟିକେ ଅଧିକା ପ୍ରୋଭୋକେସନ୍ ହେଇକି ଏମିତି ଭଳିଆ ଗୋଟେ ଗଣ୍ଡଗୋଳ ହେଲା। ସେଥିପାଇଁ ତ ଆମର ମୁଁ ନିଜେ ଆସିଛି और ଆଡ଼ିସନାଲ୍ SP ଅଛନ୍ତି, DSP ଅଛନ୍ତି, ସବୁ ପରା ଅଛନ୍ତି। ସୋଫାର କ'ଣ ଜଣାପଡ଼ିଛି, ଜଣେ ସକମ୍ ଟୁ ଇଞ୍ଜୁରି ହେଇଛନ୍ତି और ଦୁଇ ଜଣ, ଜଣେ ସିମ୍ପଲ୍ ଇଞ୍ଜୁରି, ଗୋଟେ ଅଧିକା ଇଞ୍ଜୁରି ହେଇଛି। ୟାର ଉପରେ ଆକ୍ସନ୍ କରିବାକୁ ଅଲରେଡ଼ି କମ୍ପ୍ଲେନ୍ ଲେଖି ଦେଇଛନ୍ତି। ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଯେତିକି ଦୁଇଟା ସାହି ଭିତରେ ଆକ୍ୟୁଜ୍ଡ ମାନେ, ସୋ କଲ୍ଡ ଆକ୍ୟୁଜ୍ଡ ମାନେ ଅଛନ୍ତି, ସମସ୍ତଙ୍କ ପୁରା ଧରା ହେବ। ଅଲରେଡ଼ି ଆମର ଅପରେସନ୍ ଷ୍ଟାର୍ଟ ହେଇଗଲା, ସମସ୍ତଙ୍କର ଧରା ହେବ। ନେକ୍ସଟ କେମିତି ସେ ଦୁଇଟା ସାହି ଭିତରେ ଗୋଟେ ପିସଫୁଲ୍ ଏନଭାରମେଣ୍ଟ ରହିବ और ସେ ପାଇଁ ଯେଉଁ ପଦକ୍ଷେପ ନେବାକୁ ପଡ଼ିବ, ପିସ୍ କମିଟି କରିବାକୁ ପଡ଼ିବ, ଅଦରୱାଇଜ୍ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ, ସବୁ ପୁରା ଆମେ ନେବାକୁ ଉଚେଇ ଦେଇକି ଆମେ ଆସିଛୁ ଆଜି।
ଆଉ କାହାକୁ ଅଟକ ରଖାହେଇଛି ସାର୍?
ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଆମର ଷ୍ଟାର୍ଟ ହେଇଗଲା। କିଏ କିଏ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଧରିବାକୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା।
କେତେ ଜଣଙ୍କୁ ଅଟକ
କେତେ ଜଣ ଅଟକ ରଖାଯାଇଛି?
ଏବେ ଚାଲିଛି।
ସାର୍, ଆଉ ଗୋଟେ ସାର୍, ଏତେ ସଂଖ୍ୟାରେ କାଲି ବମ୍ ଆଉ ବନ୍ଧୁକ ସହର ଭିତରେ ପହଞ୍ଚିଲା ପରେ
ବମିଂ ହେଲା ଏବଂ ସନ୍ଧ୍ୟା
ଶୁଣନ୍ତୁ, ଅଲରେଡ଼ି ଇନସିଡେଣ୍ଟ ହେଇଛି, ଆମର ତଦନ୍ତ ଏବେ ଆରମ୍ଭ ହେଇଗଲା। ଏ ବମ୍ କୋଉଠୁ ଆସିଛି, ଆକ୍ଚୁଆଲି ଯେତିକି ଜଣାପଡ଼ୁଛି ପ୍ରିଲିମିନାରୀ, ସେ କହୁଛନ୍ତି ହାତୀକୁ ଦୌଡ଼ାଇବାକୁ ଯେଉଁଟା ଇଏ ବମ୍ ୟୁଜ୍ କରାହେଇଛି ଭଳିଆ। ଫେର ସାଇଣ୍ଟିଫିକ୍ ଟିମ୍ ଆମର ଆସିଗଲେ और ଆମର IO ମାନେ ବି କାମ କରିବାକୁ ଆରମ୍ଭ କରିଛନ୍ତି। ସେ ସାର୍ ଯେଉଁ ଅନୁସାରେ ଇନଭେଷ୍ଟିଗେସନ୍ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା ଆଉ ଆଗାମୀ ଦିନରେ ବି ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ।
ବନ୍ଧୁକ ସାର୍ କୋଉ ଅଞ୍ଚଳରୁ ଏଠିକି କେତେ?
ଯୋଉଠି ବି ଥାଆନ୍ତୁ, ଯୋଉଠି ବି ଆସିବ, ସବୁ ପୁରା ଆମେ ତଦନ୍ତରେ ଆଣିବେ। ଯୋଉଠି ଆଣିଛନ୍ତି, କିଏ କିଏ ରଖିଛନ୍ତି, ସମସ୍ତଙ୍କର ପୁରା ଧରା ହେବ, ସବୁ ପୁରା ସିଜର କରାହେବ और ବନ୍ଧୁକକୁ ପୁରା ଧରିକି ଆମେ ଆକ୍ସନ୍ ନେବା ଏମାନଙ୍କ ଉପରେ।
ସାର୍, କ'ଣ ପାଇଁ ସନ୍ଦେହ କରାଯାଉଛି? ପ୍ରାଥମିକ ତଦନ୍ତରୁ କ'ଣ ଜଣାଯାଉଛି? କୋଉଥିପାଇଁ ଗୁଳିକାଣ୍ଡ ଆଉ ବୋମା
ଆପଣଙ୍କୁ ଆଗରୁ କହିଲା ଭଳିଆ, ଇଏ ଆକ୍ଚୁଆଲି 3 ସାଲ ପୂର୍ବରୁ ଗୋଟେ ପ୍ରିଭିୟସ୍ ଏନମିଟି ଅଛି, ସେ ଗୋଟେ କଲେଜ ଇଲେକ୍ସନ୍ ଉପରେ ଏମିତି କରିକି ପ୍ରିଲିମିନାରୀ ଯେଉଁଟା ଜଣାପଡ଼ିଛି, ସେ ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ଜଣାପଡ଼ିବ। Thank you.
ମୁଁ ପବିତ୍ର କୁମାର ବିଶ୍ୱାଳ, ଆଇନଜୀବୀ, କାମାକ୍ଷାନଗର ଓକିଲ ସଂଘ। କାମାକ୍ଷାନଗର ସହରରେ ଆଜିକି ଏଇ ଘଟଣା ଗୋଟେ ସାମାନ୍ୟ ଛୋଟିଆ ଘଟଣାରୁ ଆରମ୍ଭ ହୋଇ ଆଜି ଏତେ ରୂପ ନେଲାଣି। ମୁଁ ନିଶ୍ଚିନ୍ତ ଭାବରେ ରାଜନୈତିକ ନେତୃତ୍ୱ, ପ୍ରଶାସନ ଦକ୍ଷତା ଉପରେ ମୋର ପ୍ରଶ୍ନ ଯେ ଏ ଘଟଣାକୁ ବିଗତ ଦିନରେ କାହିଁକି ସମାଧାନ, ଦୃଷ୍ଟାନ୍ତମୂଳକ ସମାଧାନ ନ କରାଯାଇ ଆଜି ଏ ରୂପ ଜନସାଧାରଣ ଦେଖିବାକୁ ମିଳୁଛି, ଏହା ବଡ଼ ଦୁଃଖଦାୟକ। କାମାକ୍ଷାନଗରରେ ବର୍ତ୍ତମାନ ଯେଉଁ ପ୍ରକାର ଅଶାନ୍ତି ଦିନକୁ ଦିନ ବଢ଼ି ଚାଲିଲାଣି, ଇଏ ଶାନ୍ତିପୂର୍ଣ୍ଣ କାମାକ୍ଷାନଗରରେ ଆଗାମୀ ଦିନରେ ଲୋକ କିପରି ରହିବେ ଏବଂ କେମିତି ଜନ ବସବାସ କରିବେ, ମନ ଲୋକମାନଙ୍କର ବର୍ତ୍ତମାନ ଭୟଭୀତ।
ଧର୍ମାନନ୍ଦ ମଲ୍ଲିକ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ, କାମାକ୍ଷାନଗର। ଆମର ଏଇଟା ଦୁଇଟା ସାହି ଭିତରେ ହେଉଛି, ଗୋଟେ ଗୋଡ଼ି ସାହି ଆଉ ଗୋଟେ କଲୋନୀ ସାହି। ଦୁଇ ସାହି ଭିତରେ ଏଇଟା 3 ବର୍ଷ ହେଲା ଜୋରସୋର ହେଉଛି ଏବଂ ଏଇଟା ଏଇ କଲେଜରେ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନକୁ ନେଇକି ଏଇଟା ହେଇଛି, ସେଇଟା ରୁଟ୍ରୁ ଆରମ୍ଭ ଆଜି ଯାଏଁ ଚାଲିଛି। ବହୁତ ମାନେ 5-6 ଥର କେସ୍ ହେଲାଣି, ଆମର ବମ୍ ବ୍ଲାଷ୍ଟ ହେଉଛି। ଏଇଟା ଭଲ ମାନେ ପଦକ୍ଷେପ କେହି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ଗୋଟେ ହାଫାହାଜାରି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ଗୋଟେ ନିରୀହ ଜୀବନଟା ଆଜି ନଷ୍ଟ ହେଇଗଲା। ସେ ମାନେ ଫାୟାରିଂରେ କାଲି ରାତିରେ ସେ ସକାଳୁ ମରିଗଲା।
କ'ଣ ଦାବି ରହିବ?
ଏବଂ ଏଇଟା ପ୍ରଶାସନ ଦୃଢ଼ ପଦକ୍ଷେପ ନେଲେ ଏଇଟା ସବୁ ଆପୋଷ ସମାଧାନ ହେଇପାରିବ ବୋଲି ମୁଁ ଇଏ କରୁଛି।
ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର। ଘଟଣା ବିଗତ 3 ବର୍ଷ ଧରି ଘଟୁଛି। ଦୁଇଟା ନିର୍ଦ୍ଦିଷ୍ଟ ସାହି ଭିତରେ ଗଣ୍ଡଗୋଳ ହୋଇଛି। ଏହାର ଉତ୍ପତ୍ତି ସ୍ଥଳ କାମାକ୍ଷାନଗର କଲେଜ ଥିଲା। ସେ ସମୟରେ କାମାକ୍ଷାନଗର ବାର ଆସୋସିଏସନ୍, ବୁଦ୍ଧିଜୀବୀ, ଅନେକ ଆସୋସିଏସନ୍ ଆମେ ଯାଇ ସେ ସମୟରେ ତତ୍କାଳୀନ କଲେଜ ଅଧ୍ୟକ୍ଷଙ୍କୁ ଏ ବିଷୟରେ କହିଥିଲୁ, ଗୋଟେ ଶାନ୍ତି କମିଟି ଗଠନ କରି ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆଉ କିଛି ବୁଦ୍ଧିଜୀବୀ ନେଇକି ଏହାର ସ୍ଥାୟୀ ସମାଧାନ କରିବା ପାଇଁ। କିନ୍ତୁ 3 ବର୍ଷ ଧରି କୌଣସି ସକାରାତ୍ମକ ପଦକ୍ଷେପ ନ ନେବାରୁ ଆଜି ଗୋଟେ ନିରୀହ ଲୋକଟେ ମରିଗଲା। ପ୍ରଶାସନିକ ସ୍ତରରେ ଏବଂ କାମାକ୍ଷାନଗରର ଯେତେ ପ୍ରେସର ଗ୍ରୁପ୍ ଅଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେ ଆସି ଏ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେବ ସେଥିପାଇଁ କାମ କରିବେ। ଏବଂ ଯାହା ବି ବିଗତ 3 ବର୍ଷ ହେଲା ହେଇଛି, କେସ୍ ଆଣ୍ଡ କାଉଣ୍ଟର କେସ୍ ପାଖାପାଖି 15-20ଟା ହେଇଛି, ଯେଉଁଥିରେ କି ଆଶାନୁରୂପ ଆଖିଦୃଶିଆ ପଦକ୍ଷେପ ନିଆ ନଯିବା ଫଳରେ ଆଜି ଏଭଳି ଘଟଣା ଘଟିଲା। ଆଗାମୀ ଦିନରେ କେମିତି ନ ହେବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗକୁ ଆସି ଆର ସ୍ଥାୟୀ ସମାଧାନ କରନ୍ତୁ।